ଅଛନ୍ତି ଡାଇମଣ୍ଡ ପାର୍ଟନରରେ। ଡାଇମଣ୍ଡ ପାର୍ଟନରରେ ଥାଇ ମଧ୍ୟ ଅର୍ଡ଼ର ୟାର୍ନିଂ ହେଇଛି, ଦେଖନ୍ତୁ, 133 ଟଙ୍କା ମାତ୍ର। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଯେମିତି ଆପଣମାନେ ଜାଣିଥିବେ, କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ ମୋର ଗାଡ଼ିକୁ ମୁଁ ସୋରୁମ୍ରେ ଛାଡ଼ିକି ଆସିଛି, TVS ସୋରୁମ୍ରେ, ଜ୍ୟୋତି ମୋଟର୍ସରେ। ଯେହେତୁ ମୋର ଗାଡ଼ିର ଇଞ୍ଜିନ୍ ଲାଇଟ୍ ମାନେ ୱିଥାଉଟ୍ ଚାବିରେ ବି ବ୍ଲିଙ୍କିଟ୍ କରୁଥିଲା, ତ ସେଇଥିପାଇଁ। ତ ଆଜି ମୁଁ ସକାଳୁ ସକାଳୁ ଉଠି ମୁଁ ରେଡ଼ି ହେଇଯାଇଛି ଗାଡ଼ିକୁ ଆଣି ଯିବା ପାଇଁ, ଯେହେତୁ ମୋତେ ସେ କହିଥିଲେ କାଲି ଆଣିବା ପାଇଁ। ତ ମୁଁ ଆଜି ଏବେ ଇନଫର୍ମ କରିଥିଲି ତାଙ୍କୁ କି ଗାଡ଼ି ଠିକ୍ ହେଇଛି ନା ନାହିଁ। ସେ କହିଲେ ଗାଡ଼ିର ୱାରିଂ କାମ ଚାଲିଛି, ଆଉ ୱାରିଂ କାମ ଯେତେବେଳେ ଠିକ୍ ହେଇଯିବ ଆମେ ସାଙ୍ଗେ ସାଙ୍ଗେ କଲ୍ କରିଦେବୁ। ଆଉ କାହିଁକିନା ମୁଁ ଯଦି ଏବେ ଯିବି ସେଠି, ଯେମିତି କାଲି ଦିନ ସାରା ସେଠି ବସିଥିଲି ଆପଣମାନେ ଜାଣିଥିବେ, ତ ଆଜି ବି ଯଦି ସେଠି ଯିବି ଦେନ୍ ପୁରା ଦିନଟା ବେକାର ହେଇଯିବ। ତ ସେଇଥିପାଇଁ ସେ ମୋତେ କହିଛନ୍ତି ନାଇଁ, ମୁଁ ତାଙ୍କୁ ଫୋନ୍ କରିଥିଲି ସକାଳୁ ସକାଳୁ, ତାଙ୍କର ଯେହେତୁ ସୋରୁମ୍ 9:30ରେ ଖୋଲୁଛି, ତ ମୁଁ 10ଟା ବେଳେ ତାଙ୍କୁ କଲ୍ କରିଥିଲି। ତ ସେ ମୋତେ କହିଲେ ନାଇଁ, କିଛି ସମୟ ଭିତରେ ହେଇଯିବ, ହେଇଗଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି, ତାପରେ ଆପଣ ଆସି ନେଇଯିବେ ଗାଡ଼ିକୁ। ତ ମୁଁ ବି ରେଡ଼ି ହେଇଯାଇଛି, ବାସ୍ ଖାଲି ଅପେକ୍ଷା କରିଛି ସେ କେତେବେଳେ ଆସିବେ। ସେ ଆସିଲା ପରେ ମୁଁ ମୋ ଗାଡ଼ିକୁ ଆଣିବା ପାଇଁ ଯିବି। ଆଉ ଗାଡ଼ି ନଥିଲେ ତ ଆପଣମାନେ ଜାଣିଛନ୍ତି କାମ ହୋଇପାରୁନି। ଆଉ ଆପଣମାନେ ଭାବୁଥିବେ ଯେ ଭାଇ ଏବେ ଆସିଲାଠୁ, ମୁଁ ଭୁବନେଶ୍ୱର ଆସିଲାଠୁ ମାନେ ପ୍ରୋବ୍ଲେମ୍ ମୋ ପିଛା ଛାଡ଼ୁନି କହିବା ପାଇଁ ଗଲେ ସେମିତି ହେବ। ଯେହେତୁ ଗାଡ଼ି ଆଣିଲି, ସେକେଣ୍ଡ ଦିନ ଗାଡ଼ି ଷ୍ଟାର୍ଟ ହେଲାନି, ଗାଡ଼ି ଷ୍ଟାର୍ଟ ହେଲାନି। ତାପରେ ଗାଡ଼ି ଷ୍ଟାର୍ଟ ହେଲା ପରେ କାମ କଲି, କାମ କଲାଠୁ ଇନକମ୍ ହେଲାନି। ଇନକମ୍ ଗୋଟେ ଦିନ ଇନକମ୍ ପାର୍ଟ ଟାଇମ୍ରେ 300 ଟଙ୍କା ହେଲା, ତାପରେ ଫୁଲ୍ ଟାଇମ୍ରେ କଲି 700 ଟଙ୍କା ହେଲା, ତାପରେ ସେକେଣ୍ଡ ଟାଇମ୍ ଫୁଲ୍ ଟାଇମ୍ କଲି 150 ଟଙ୍କା ମାତ୍ର ହେଲା। ତାପରେ ପୁଣି ଛୁଟି ଗୋଟେ ଦିନ ହେଲା, ସେଦିନ ସାଙ୍ଗର ବାହାଘର ସେପଟେ ଥିଲା, ସେପଟେ ସେଥିପାଇଁ ପଳେଇଥିଲି। ତାପରେ ଆସିଲା ବେଳେ ଦେଖିଲାଠୁ ଗାଡ଼ି ଏମିତି ହେଇଗଲାଣି। ଆଉ କାଲି ଦିନଟା ଦେଖିଲେ ପୁରା ଏମିତି ପଳେଇଗଲା। ଆଉ ଆଜି ଦିନଟା କେମିତି ଯିବ ଭଗବାନଙ୍କ ଦୟାରୁ ଭାବୁଛି କି ଆଜି ଦିନଟା ବି ବହୁତ ବଢ଼ିଆ ଯିବ। ଆଉ ଦେଖାଯାଉ କ'ଣ ହେଉଛି। ସେ ମୁଁ ଖାଲି ଅପେକ୍ଷା କରିଛି ମୋତେ କେତେବେଳେ ସୋରୁମ୍ରୁ କଲ୍ ଆସିବ। କଲ୍ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି ସୋରୁମ୍ରେ। ଯେମିତି ଆପଣଙ୍କୁ କହିଥିଲି ମୋତେ TVS ସୋରୁମ୍ରୁ କଲ୍ ଆସିବ, ବଟ୍ ଟାଇମ୍ ହେଇଗଲାଣି 1:12, ମାନେ ଗୋଟେ ହେଇଗଲାଣି ଟାଇମ୍, ମୋତେ କଲ୍ ଆସିନି। ମୁଁ ରେଡ଼ି ହେଇକି ଅଛି। ତ ଯେହେତୁ ମୁଁ ଆଜି ଦିନ ସାରା ବି ମୋ ପାଖରେ ଗାଡ଼ି ନାହିଁ, ତ ମୁଁ କାମକୁ ଯାଇପାରିବିନି, ସମସ୍ତେ ଜାଣିଥିବେ। ଆଉ ମୋ ଫୋନ୍ରେ ଯେହେତୁ ମୁଁ ରେଗୁଲାର ଭିଡ଼ିଓସ୍ କରୁଛି, ଡେଲି ବ୍ଲଗ୍ସ କରୁଛି, ସବୁ କରୁଛି, ଫୋନ୍ର ଷ୍ଟୋରେଜ୍ ପୁରା ଫୁଲ୍ ହେଇକି ଅଛି। ତ ମୋ ପାଖରେ ଗୋଟେ ହାର୍ଡ଼ ଡିସ୍କ ଅଛି, ଏଇଟା ହେଉଛି ହାର୍ଡ଼ ଡିସ୍କ 1 TBର। ତ ବର୍ତ୍ତମାନ ମୋ ଲ୍ୟାପଟପ୍କୁ ସବୁ ଜାଗା ଲ୍ୟାପଟପ୍ରେ ଆମେ ଷ୍ଟୋର୍ କରି ରଖିପାରିବା, ଯେଉଁଥିରେ କି ମୋତେ ଯେଉଁ କ୍ଲିପ୍ ଗୁଡ଼ା ଦରକାର ଅଛି ସେଇ କ୍ଲିପ୍ ଗୁଡ଼ାକୁ ଆମେ ଏଇ ଲ୍ୟାପଟପ୍ରେ ଷ୍ଟୋର୍ ମାନେ ଆମର ହାର୍ଡ଼ ଡିସ୍କ ମାଧ୍ୟମରେ ରଖିଦେବା, ଯେଉଁଥିରେ କି ଆମକୁ ପଛେ ମାନେ ଧରି ନିଅନ୍ତୁ ଯେତେବେଳେ କିଛି ଗୋଟେ ଭିଡ଼ିଓ କରିବା, ଓଲ୍ଡ ମେମୋରିଜ୍ କିଛି ଗୋଟେ ସ୍ମରଣ, ସେଇଟା ଆମେ ଏଇଥିରେ ରିକଭରି କରି ରଖିପାରିବା। ଯେଥିରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଜ୍ୟୋତି ମୋଟର୍ସ ପାଖରେ। ତ ତା ପୂର୍ବରୁ ମୁଁ ଯାଇଥିଲି ମାନେ ଅନନ୍ତ ବାସୁଦେବ ମନ୍ଦିର ଟିକେ ସାର୍ଙ୍କ ସହିତ ଆଜି ଟିକେ ଲଞ୍ଚ କରିବା ପାଇଁ। ତ ସେଠାରେ ଆମେ ଲଞ୍ଚ କରିସାରିବା ପରେ ମୁଁ ଆସି ପହଞ୍ଚିଗଲି ଜ୍ୟୋତି ମୋଟର୍ସରେ। ଆଉ ମୁଁ ବର୍ତ୍ତମାନ କନଫର୍ମେସନ୍ ପାଇଁ ଫୋନ୍ କରିଥିଲି, ସେ ମୋତେ କହିଥିଲେ ଗାଡ଼ି ଠିକ୍ ହେଇଯାଇଛି, ତ ଆସିକି ନେଇଯିବ। ତ ଏବେ ମୁଁ ଲଞ୍ଚ କରିସାରିବା ପରେ ଆସି ପହଞ୍ଚିଗଲି ଜ୍ୟୋତି ମୋଟର୍ସରେ। ଏବେ ଆମେ ଯିବା, ଦେଖିବା ଗାଡ଼ିର ଅବସ୍ଥା କ'ଣ ଅଛି ଆଉ ଗାଡ଼ି ଠିକ୍ ଅଛି ନା ନାହିଁ। ତ ଚାଲ, ଏବେ ଆମେ ଆସି ପହଞ୍ଚି ଯାଇଥିଲି ସୋରୁମ୍ରେ। ଆଉ ୟାର ଟୋଟାଲ୍ ପାର୍ଟ ଖରାପ ମାନେ ୱାରିଂ ପାର୍ଟ ଯାହା ଥିଲା ସବୁ କିଛି ନୂଆ ପଡ଼ିଛି, ଯେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଯାହା ଅଛି ସବୁ ପାର୍ଟସ୍ ନୂଆ ପଡ଼ିଛି ବୋଲି କହୁଥିଲେ ସବୁ ୱାରିଂର। ଗାଇସ୍, ଏବେ ଆମେ ଗାଡ଼ିଟାକୁ ଟ୍ରାଏଲ୍ କରିବା ପାଇଁ ଧରିଯିବା। ଯେମିତି ନ୍ୟୁଟ୍ରାଲ୍ ମୁଁ ଚାବି ବନ୍ଦ କରିଦେଲେ ଲାଇଟ୍ ବନ୍ଦ ରହୁଛି, ଆଉ ଚାବି ଅନ୍ କଲେ ଇଞ୍ଜିନ୍ ଲାଇଟ୍ ଜଳୁଛି, ଏଇଟା ଜଳୁଛି। ତ ଏବେ ଆମେ ଦେଖିବା, ଯିବା ଟ୍ରାଏଲ୍ ରୁମ୍। ଷ୍ଟାର୍ଟ ହିଁ ହେଉନି। ଏ କ'ଣ ଷ୍ଟାର୍ଟ ହେଉନି କି ମ୍ୟାଡ଼ାମ୍? ଷ୍ଟାର୍ଟ ହେଉନି କି? ଷ୍ଟାର୍ଟ ହିଁ ହେଉନି। ଦେଖନ୍ତୁ, ତମେ ଟିକେ କହିଦେବେ ତ, ଷ୍ଟାର୍ଟ ହେଉନି କି? ଷ୍ଟାର୍ଟ ହେଉନି କି? ଏଇଠି ବା ଷ୍ଟାର୍ଟ ହେଉନି। ହୁଁ।
କିକ୍ ମାରିଲ, କିକ୍ ମାରିଲ। ଥରକେ ଷ୍ଟାର୍ଟ ହେଲା ଆଉ ଆସ୍ତେ।
ହେଉନି। ଏବେ ଦେଖିପାରୁଥିବେ ମୁଁ ଗାଡ଼ିକୁ ଠିକ୍ ସଜାଡ଼ିଲି। ବ୍ୟାଟେରୀ ପ୍ରୋବ୍ଲେମ୍ ଥିଲା, ପୁଣି ଥରେ ସେ ୱାରିଂ ସବୁ ନୂଆ ଚେଞ୍ଜ କଲା ପରେ ମୁଁ ଗାଡ଼ି ଯେତେବେଳେ ଷ୍ଟାର୍ଟ କରିଥିଲି ତ ଷ୍ଟାର୍ଟ ହେଇନଥିଲା। ସେତେବେଳେ ମୋର ସେ ଲାଷ୍ଟରେ ମୋତେ କହିଲେ କି ତୁମର ପୁରା ବ୍ୟାଟେରୀ ଖରାପ ହେଇଯାଇଛି। ତ ମୁଁ ତାଙ୍କୁ କହିଲି ଯେହେତୁ ମୋର ନୂଆ ଗାଡ଼ି, ବ୍ୟାଟେରୀ ଖରାପ ହେବା କଥା ନୁହଁ। ତ ସେ ଚେକ୍ କଲା ପରେ ଆଉ ଅଲଗା ବ୍ୟାଟେରୀ ଆଣିକି ଚେକ୍ କଲେ, ଯେଉଁଥିରେ କି କାମ ଦେଉଛି। ମୁଁ ଏବେ ଟ୍ରାଏଲ୍ କରିବା ପାଇଁ ଗାଡ଼ି ଧରିକି ଆସିଛି। ଆଉ ଦେଖିପାରୁଥିବେ ଇଞ୍ଜିନ୍ ଲାଇଟ୍ ବି ପୁରା ବନ୍ଦ ହେଇଯାଇଛି। ଆଗେ ଜଳିକି ହିଁ ରହୁଥିଲା, ଏବେ ବନ୍ଦ ହେଇଯାଇଛି। ତ ଏଠୁ ଏଇଟା ମୁଁ ଏବେ ବର୍ତ୍ତମାନ ଧରିକି ଯାଉଛି, ଦେଖାଯାଉ, ଟ୍ରାଏଲ୍ କରିବା ପାଇଁ ଆଣିଛି। ଗାଡ଼ି ବନ୍ଦ ହେଇଗଲା। ତ ଏବେ ତ ଡାଇରେକ୍ଟ ପାୱାର ଷ୍ଟାର୍ଟରେ ଷ୍ଟାର୍ଟ ହେଇଯାଉଛି। ଦେଖିବା ଆମେ କିକ୍ ଷ୍ଟାର୍ଟରେ ଷ୍ଟାର୍ଟ ହେଉଛି ନା ନାହିଁ, ଆମେ ଦେଖିଦେବା ସେଇଟା ବି ଟିକେ। ମୁଁ ଗାଡ଼ିଟାକୁ ସାଇଡ଼୍ରେ ନେଇକି ରଖେ।
ତ ଆମେ ଦେଖିବା କିକ୍ ଷ୍ଟାର୍ଟରେ ଆମର ଗାଡ଼ି ଷ୍ଟାର୍ଟ ହେଇପାରୁଛି ନା ନାହିଁ। ଯେମିତିକି ମୁଁ ଏଠି ଗାଡ଼ି ବନ୍ଦ କରୁଛି, ଦେଖନ୍ତୁ, ଗାଡ଼ି ବନ୍ଦ କରିଦେଲି, ଅନ୍ କଲି, କିକ୍ ଷ୍ଟାର୍ଟ, ହଁ, କିକ୍ ଷ୍ଟାର୍ଟ ବି ଅନ୍ ହେଇଗଲା, ଗାଡ଼ି ଷ୍ଟାର୍ଟ ହେଇଗଲା। ଏବେ ଯିବା, ଟିକେ ରାଉଣ୍ଡ ମାରିଦେବା, ତାପରେ ଆମେ ପୁଣି ଥରେ ଗାଡ଼ି ସୋରୁମ୍ ଧରିକି ଯିବା। ଏବେ ଆମେ ଗାଡ଼ି ଧରିକି ପୁରା ଧରିକି ପଳେଇ ଆସିଛନ୍ତି ଫ୍ରିଡ଼ମ୍, ମାନେ ସୋରୁମ୍ରୁ ଆଉ ଗାଡ଼ିକୁ ଦେଇନି, ପୁରା ଧରିକି ପଳେଇ ଆସିଲି। ଆଉ ଯେଉଁ ମୁଁ ଆପଣଙ୍କୁ ଯାହା ୱାରିଂ ଦେଖାଇଲି, ୱାରିଂ ପାଇଁ ଚାର୍ଜେସ୍ ଥିଲା 3500 ସମଥିଙ୍ଗ କିଛି ଥିଲା। ତା ସହିତ ବ୍ୟାଟେରୀ ନୂଆ ଗୋଟେ ପଡ଼ିବ, ତାର କିଛି ଥିଲା। ତ ଆମେ ସାର୍ଙ୍କ ସହିତ କଣ୍ଟାକ୍ଟ କରିକିରି ଆମେ ସବୁ ମାନେ କଥା ହେଇଛୁ କି କ'ଣ ହେଇପାରିବ କ'ଣ ନାହିଁ। ଏବେ ତ ମୁଁ ମାନେ ଦେଇଛି, କିଛି ପଇସା ଦେଇନି, ଖାଲି ଜବ୍ କାର୍ଡ଼ଟାକୁ ଦେଇକି ଆସିଛି। ତ ସେ କହୁଥିଲେ ୱାରିଂ ପାଇଁ ପଇସା ଆଉ ବ୍ୟାଟେରୀ ପାଇଁ ପଇସା। ଯେହେତୁ ଆମର ନୂଆ ଗାଡ଼ି ଥିଲା, ତ ଆମେ ବେଶୀ କିଛି କହିନାହାନ୍ତି। ଆଉ ମାନେ ସେମାନଙ୍କ ମ୍ୟାନେଜର ଆଉ ସେମାନଙ୍କ ଅଫିସ୍ ଷ୍ଟାଫ୍ମାନଙ୍କ ସହିତ କଥା ହେଲା ପରେ ସେ ଗାଡ଼ି ଦେଇଛନ୍ତି, କହିଲେ ଠିକ୍ ଅଛି, ବ୍ୟାଟେରୀ ନୂଆ ବ୍ୟାଟେରୀ ଆସିଲା ପରେ ଆମେ କଥା ହେବା କ'ଣ ନାହିଁ କିଛି। ତ ଏବେ ମୁଁ ମାନେ କିଛି ନ ପଇସା ଦେଇକରି ଗାଡ଼ିକୁ ଧରିକି ଆସିଗଲି। ତ ଏବେ ରୁମ୍କୁ ଯିବା, ଆଉ ହେବ ଯଦି ଆମେ ଇଭିନିଂରେ ଡ୍ୟୁଟିରେ ଜଏନ୍ ହେବା। ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲା 4:50, ଆଉ ମୁଁ ଲଗ୍ଇନ୍ ବର୍ତ୍ତମାନ କରିଦେଇଛି। ଯେହେତୁ ଆପଣଙ୍କୁ କହିଲି 5ଟାରେ ବୁକ୍ କରିବି, 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଅଲରେଡ଼ି ବୁକ୍ କରିଛି। ଆଉ ଆଜିଠାରୁ ଆମର ଷ୍ଟାର୍ଟ ହେବ 365 ଦିନର ଯାତ୍ରା, ଯାହାକି କିଛି ଦିନ ହେଲା ବନ୍ଦ ହେଇଯାଇଛି, ମାନେ ଟିକେ ବହୁତ ବଢ଼ୁଛି ଆଗକୁ, ଏମିତି ହେଇକିରି ଆମର ଚାଲୁଛି। ଯେହେତୁ ମାସେ ହେଲା ଗାଁରେ ଥିଲି, ତ ସେଇଥିପାଇଁ କାମ ବନ୍ଦ ଥିଲା। ତାପରେ ଆସିଲା ପରଠାରୁ ଦେଖୁଛନ୍ତି ଗାଡ଼ି କେମିତି ଅବସ୍ଥା, ତାପରେ ଅର୍ଡ଼ର ୟାର୍ନିଂ ଅବସ୍ଥା। ତ ବହୁତ ସାରା ଭାଇମାନେ ମୋତେ ଦେଖା ହେଲେ ପଚାରୁଛନ୍ତି କି ଦେବ ଭାଇ, ସେଇ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେଇପାରିବ ନା ନାହିଁ? ତ ମୋ ନିଜ ଉପରେ ତ ଭରସା ଅଛି, ଯେହେତୁ 226 ଦିନ ପାଖାପାଖି ହେଇଛି, 230 ଦିନ ପାଖାପାଖି, ଆହୁରି ମୋ ପାଖରେ ପାଖାପାଖି ମାସେର ଟାଇମ୍ ଅଛି। ମାସେ ଭିତରେ ନାଇଁ, ମାସେ ନୁହଁ, 100 ଦିନ, ସରି, 100 ଦିନର ସମୟ ଅଛି। 100 ଦିନ, 130 ଦିନ ପାଖାପାଖି ସମୟ ଅଛି। 130 ଦିନରେ ତ ଆମେ ଡେଫିନେଟଲି ଚେଷ୍ଟା କରିବା କରିବା ପାଇଁ। ତ ଚାଲନ୍ତୁ, ଆଜି ଯେହେତୁ ଗାଡ଼ି ପୁରା ରେଡ଼ି ହେଇକି ଅଛି, ଖାଲି ଗାଡ଼ିର ବ୍ୟାଟେରୀଟା ଚେଞ୍ଜ ହେବ ଆଉ କିଛି ଦିନ ପରେ। ତ ସେଟା ଆସିଲା ପରେ ଗାଡ଼ି ପୁରା 100% ରେଡ଼ି ହେଇଯିବ ବୋଲି ଭାବୁଛି। ଯାହା ମୁଁ ତ ଚଲେଇକି ଆସିଲି, ସବୁ ଠିକ୍ଠାକ୍ ଥିଲା। ତ ଚାଲନ୍ତୁ, ଏବେ ଡ୍ୟୁଟିରେ ଜଏନ୍ ତ ହେଇଗଲେଣି, ତ ଦେଖିବା ଆମକୁ ଫାଷ୍ଟ ଅର୍ଡ଼ର କେତେଟାରେ ଆସୁଛି। ମୁଁ ଆସି ପହଞ୍ଚି ଯାଇଥିଲି ଲକ୍ଷ୍ମୀସାଗର ଟ୍ରାଫିକ୍ ପାଖରେ। ତାପରେ ମୋତେ ଗୋଟେ ଅର୍ଡ଼ର ଆସିଥିଲା ଜୁଗାଡ଼ ଜଙ୍କସନ୍ରେ। ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଲି। ଜୁଗାଡ଼ ଜଙ୍କସନ୍ ଏଇ ପଛରେ ହିଁ ଅଛି, ତ ମୋତେ ଏଇଠୁ ୟୁଟର୍ନ କରିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଜିର ଫାଷ୍ଟ ଅର୍ଡ଼ର ମୋର ଆସିଯାଇଛି 5ଟାରେ। ତ 15 ମିନିଟ୍ ପରେ ମୋର ଅର୍ଡ଼ର ଆସିଲା। ବହୁତ ଖୁସି ଲାଗିଲା କି ୟାର ଚାଲ, ଫାଷ୍ଟ ଅର୍ଡ଼ର ତ ଆସିଗଲା, ତ ଯିବା ଅର୍ଡ଼ରକୁ ପିକଅପ୍ କରିବା ପାଇଁ। भैया, 3463, thank you. ତ ଗାଇସ୍, ଆଜିର ପ୍ରଥମ ଅର୍ଡ଼ର ଆମର ପିକଅପ୍ ହେଇଗଲା ଜୁଗାଡ଼ ଜଙ୍କସନ୍ ପାଖରୁ। ମୁଁ ଅର୍ଡ଼ରକୁ ପିକଅପ୍ କରୁଛି। ଦେଖିବା ଏଇ ଅର୍ଡ଼ରଟା ଆମକୁ କେଉଁଠିକି ଯିବାର ଅଛି। ଆଶୀର୍ବାଦ ଆପାର୍ଟମେଣ୍ଟ, ବମିଖାଲ। ଆଶୀର୍ବାଦ ଆପାର୍ଟମେଣ୍ଟକୁ ମୋତେ ଯିବାର ଅଛି। ଚାଲନ୍ତୁ, ଫାଷ୍ଟ ଅର୍ଡ଼ରକୁ ଯିବା ଡେଲିଭରି କରିବା ପାଇଁ। ଗାଇସ୍, ଆଜିର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା, ଯେଉଁଟାକି ଥିଲା ଆଶୀର୍ବାଦ ଆପାର୍ଟମେଣ୍ଟରେ, ଆଉ 20 ଟଙ୍କା ମିଳିଯାଇଛି ଆମକୁ। ଦେଖାଯାଉ, ଆଜି ତ ଆମେ ଜିରୋରୁ ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ସୁଦ୍ଧା 20 ଟଙ୍କା ହେଇସାରିଛି। ଆଉ ରାତି 10ଟା ସୁଦ୍ଧା କେତେ ଟଙ୍କାରେ ଆମେ ପହଞ୍ଚି ପାରୁଛନ୍ତି। ଗାଡ଼ି ପାର୍କିଂରୁ ବାହାର କରୁଛି, ଆଉ ଗୋଟେ ଅର୍ଡ଼ର ଆସିଗଲା 33 ଟଙ୍କାର, ଯେଉଁଟାକି ଶହୀଦ ନଗରରେ ବିଗିସ୍ ବର୍ଗର। ଯିବା ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଆମର ବିଗିସ୍ ବର୍ଗର ସେ ଅର୍ଡ଼ର ରେଡ଼ି ହେଇଯାଇଥିଲା। ଏ ଅର୍ଡ଼ରଟା ମୋତେ ଧରିକି ଯିବାର ଅଛି ରସୁଲଗଡ଼ ମଳୟ ବିହାର। ତ ଆଉ ଡେରି କରିବାନି, ଯିବା ଆମର ସେକେଣ୍ଡ ଅର୍ଡ଼ରକୁ ଡେଲିଭରି କରିବା। ଗାଇସ୍, ବହୁତ ଦିନ ପରେ ମୁଁ ଝାରପଡ଼ା ଏଇ ଭିତର ରୋଡ଼କୁ ଆସିଲି, ମଳୟ ବିହାରକୁ ଯାଉଛି, କିନ୍ତୁ ମୋତେ ଗୋଟେ ଖୁସି ଲାଗିଲା ଏଇଥିପାଇଁ କି ଏଇ ରୋଡ଼ଟା ଆପଣମାନେ ଦେଖିଥିବେ ମୋର ଯେଉଁମାନେ ପୁରୁଣା ଭିଡ଼ିଓ, ବହୁତ ଖରାପ ହେଇଥିଲା, କିନ୍ତୁ ଏଇ ରୋଡ଼ଟା ଦେଖନ୍ତୁ ପୁରା ପିଚୁ ପଡ଼ିଯାଇଛି, ଯେଉଁଟାକି ମାନେ ଆମକୁ ଡେଲିଭରି ବୟମାନଙ୍କ ପାଇଁ ବହୁତ ଖୁସି ଖବର କି ଗାଡ଼ି ମେଣ୍ଟେନାନ୍ସ ତ କମ୍ ମାଗିବ ନା, ଆଉ ସ୍ପିଡ଼ ବି ଯାଇ ହେବ ନର୍ମାଲ୍ ସ୍ପିଡ଼ରେ, କାହିଁକିନା ଗାଡ଼ି ଯେତେବେଳେ ରାସ୍ତା ଅଫ୍ ରୋଡ଼ ଥାଏ, ଖରାପ ଥାଏ, ତ ମାନେ ଗାଡ଼ି ଚଲାଇବା ପାଇଁ ସ୍ପିଡ଼ ହୁଏନି, ତା ସହିତ ଗାଡ଼ି ମେଣ୍ଟେନାନ୍ସ ଅଧିକ ମାଗିଥାଏ। କିନ୍ତୁ ଏବେ ରାସ୍ତା ଟିକେ ଠିକ୍ କରିଦେଇଛନ୍ତି, ସେଇଟା ଗୋଟେ ଖୁସି ଲାଗିଲା। ଆଜିର ସେକେଣ୍ଡ ଅର୍ଡ଼ର ଆମର ଡେଲିଭରି ହେଇଗଲା। ଯାହା ଖୁସି ଲାଗୁଛି, ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଆସିଥିଲା। ଫାଷ୍ଟ ଅର୍ଡ଼ର 20 ଟଙ୍କା ଆସିଥିଲା, ସେକେଣ୍ଡ ଅର୍ଡ଼ର ବି ଆସିଯାଇଥିଲା 30 ଟଙ୍କାର ବୋଧେ ଲାଗୁଛି, ହଁ, 31 ଟଙ୍କା ଆସିଥିଲା। ତ 50 ଟଙ୍କା, ଆମେ 50 ଟଙ୍କା ଅଲରେଡ଼ି କରିସାରିଛନ୍ତି 5:30 ସୁଦ୍ଧା। ଅଧଘଣ୍ଟା ଭିତରେ 50 ଟଙ୍କା ହେଇଛି, ଯାହା ହଉ ଖୁସିର କଥା। ଦେଖାଯାଉ ଆଜି ଦିନଟା କେମିତି କଟୁଛି। ଆଉ ଗୋଟେ ଅର୍ଡ଼ର ଡେଲିଭରି ହେଇଗଲା, ଯେଉଁଟାକି ମୁଁ ଆସିଥିଲି ଏସିଆନ୍ ସେଭେନରୁ। ଏଇ ଅର୍ଡ଼ରଟା ପିକଅପ୍ କଲା ବେଳେ ମୋତେ ଦୁଇଟା ଅର୍ଡ଼ର ଆସିଥିଲା। ମୋତେ ଗୋଟେ ଅର୍ଡ଼ର ଫାଷ୍ଟ ଆସିଥିଲା ଏସିଆନ୍ ସେଭେନରୁ, କିନ୍ତୁ ତାପରେ ମୋତେ ଆଉ ଗୋଟେ ଅର୍ଡ଼ର ଆସିଥିଲା ବର୍ଗର କିଙ୍ଗରୁ। କିନ୍ତୁ ଗୋଟେ ଅର୍ଡ଼ରକୁ ପିକଅପ୍ କଲାବେଳେ ଲେଟ୍ ହେଇଗଲା, ତ ସେଥିପାଇଁ ଆଉ ଗୋଟେ ଅର୍ଡ଼ର ମୋର ଅଟୋମେଟିକ୍ କ୍ୟାନସଲ୍ ହେଇଗଲା। ତ ମୁଁ ମାତ୍ର ଦେଖନ୍ତୁ ଏଠି ଲେଖିଛି "Order delay 4 minute, delay in reaching restaurant." ମାନେ ମୋର କିଛି ଡିଲେ ହେଇନି, କିନ୍ତୁ ଏଠି ମୋତେ ଦେଖାଉଛି ଡିଲେ ବୋଲି। ମୁଁ ତ ସେଠି ଲୋକେସନ୍ରେ ଥିଲି। ତ ଗେଟ୍ ଓକେ, 31 ଟଙ୍କା ମିଳିଲା। ଚାଲନ୍ତୁ ଯିବା ଆଉ କିଛି। ନମ୍ବର ଅର୍ଡ଼ରକୁ ଡେଲିଭରି କରିବା ପରେ ଆଉ ଅର୍ଡ଼ର ଦେଉନି। ମୋତେ ଲାଗୁଛି ସେ ଗୋଟେ ଅର୍ଡ଼ର ଡିନାଇଲ୍ ହେଲା। ତ ଡିନାଇଲ୍ ହେବାର କାରଣ ଏଇଆ, ମୁଁ ରେଷ୍ଟୁରାଣ୍ଟ ପାଖରେ ହିଁ ଥିଲି।
ମୋର ଅର୍ଡ଼ର ଥିଲା ଏସିଆନ୍ ସେଭେନରେ, ଆଉ ଗୋଟେ ସେକେଣ୍ଡ ଅର୍ଡ଼ର ଆସିଥିଲା ବର୍ଗର କିଙ୍ଗରେ। କିନ୍ତୁ ଏସିଆନ୍ ସେଭେନ୍ ଅର୍ଡ଼ର ପିକଅପ୍ କଲି। ସେକେଣ୍ଡରେ ଯେତେବେଳେ ବର୍ଗର କିଙ୍ଗକୁ ଅର୍ଡ଼ର ପିକଅପ୍ କରିବା ପାଇଁ ଗଲି, ସେତେବେଳେ ନେଟୱାର୍କ ଟୋଟାଲ୍ ଚାଲିଲାନି। ତ ମୁଁ ଅର୍ଡ଼ରଟାକୁ ଜଷ୍ଟ ଟିକେ ଧରିକି ବାହାରକୁ ଆସିଲି, ନେଟୱାର୍କ ଆସିଲା। ତ ସେତେବେଳେ ଦେଖିଲା କି ମାନେ "Do not pick up the order." ତ ସେଇ ଅର୍ଡ଼ରଟା ଆଉ ଗୋଟେ କଷ୍ଟମର, ଆଉ ଗୋଟେ ଡେଲିଭରି ପାର୍ଟନର ପିକଅପ୍ କରିବ। ତ ମୁଁ ଅଲରେଡ଼ି ସେଇ ଅର୍ଡ଼ରଟା ପିକଅପ୍ କରିଦେଇ ପଳେଇ ଆସିଥିଲି। ତାପରେ ମୁଁ ପୁଣି ଗଲି, ସେଇ ଅର୍ଡ଼ରଟାକୁ ମାନେ ସେ ରିଟର୍ନ କରିଦେଲି। ମୁଁ କହିଲି, "ମ୍ୟାଡ଼ାମ୍, ଏଇଟା ମୁଁ ପିକଅପ୍ କରିନି, ମୋର କ୍ୟାନସଲ୍ ହେଇଗଲା, ଏଇଟା ରଖନ୍ତୁ, ଆଉ ଗୋଟେ ପାର୍ଟନର ଆସିବ, ତାଙ୍କୁ ଦେଇଦେବେ।" ତ ସେ ସେଇଟା ନେଲେ। ତାପରେ ମୁଁ ଆସିଲି, ଅର୍ଡ଼ରଟାକୁ ଡେଲିଭରି କଲି। ଡେଲିଭରି କଲା ପରେ ମାନେ ମେସେଜ୍ ଆସିଛି କି ଯେଉଁମାନେ ଦେଖିଛି କି ଅର୍ଡ଼ର ଡିଲେ ହୋଇଛି। କିନ୍ତୁ ସେ ଦେଖିନି କି ମାନେ ଲୋକେସନ୍ ରଙ୍ଗ, ମାନେ ଇଣ୍ଟରନେଟ୍ କନେକ୍ସନ୍ ଥିଲା ବୋଲି ଡିଲେ ହେଲା। କିନ୍ତୁ ସେ ସେଇଟା ଦେଖିନି, ବଟ୍ ଆମକୁ ଆସିଛି ନୋଟିଫିକେସନ୍ ସେଇ ଟାଇପ୍ର। ମୁଁ ତିନିଟା ଅର୍ଡ଼ରକୁ ଡେଲିଭରି କରିବା ପରେ ଆଉ ଅର୍ଡ଼ର ନଥିଲା, ତ ମୁଁ ଆସି ପହଞ୍ଚି ଯାଇଥିଲି ଗ୍ୟାଲେରିଆ ପାଖରେ। ଆଉ ଏବେ ରିସେଣ୍ଟଲି 2 ଦିନ ତଳେ ଜଣେ ଭାଇଙ୍କର ଆଇଡ଼ି ଦେଖାଇଥିଲି, ଡାଇମଣ୍ଡ ପାର୍ଟନରରେ ଥାଇକି ମଧ୍ୟ ଜିରୋ ଇନକମ୍ ହେଇଥିଲା, ମାନେ 12ଟାରୁ ଲଗ୍ଇନ୍ କରିକିରି। ତ ଆଜି ମଧ୍ୟ ସେଇଆ ତାଙ୍କର ଅବସ୍ଥା ଅଛି। ତ ମୁଁ ସେଇଟା ଆପଣଙ୍କୁ ସେଇଟା ମଧ୍ୟ ଦେଖାଇ ଦେଉଛି। ତ ଯେମିତି ଦେଖନ୍ତୁ, ଭାଇଙ୍କର ଫୋନ୍ର ମୁଁ ଦେଖାଇ ଦେଉଛି। ଭାଇ ଆଜି ବି ଦେଖନ୍ତୁ ସେଇ ଡାଇମଣ୍ଡ ପାର୍ଟନର ଅଛନ୍ତି, ଯେଉଁଟାକି ଆପଣମାନେ ଏଠି ଦେଖନ୍ତୁ। ଦେଖନ୍ତୁ ଗାଏସ୍, ଏଠି ଇଣ୍ଟରନେଟ୍ କନେକ୍ସନ୍ ଆସୁନି। ଦେଖନ୍ତୁ, ଭାଇ ଅଛନ୍ତି ଡାଇମଣ୍ଡ ପାର୍ଟନରରେ। ଡାଇମଣ୍ଡ ପାର୍ଟନରରେ ଥାଇ ମଧ୍ୟ ଅର୍ଡ଼ର ୟାର୍ନିଂ ହେଇଛି, ଦେଖନ୍ତୁ, 133 ଟଙ୍କା ମାତ୍ର। ଆଉ ଏଠି ସ୍ଲଟ୍ଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଯେମିତିକି ଲଗ୍ଇନ୍ ହେଇଛି 12ଟାରୁ 2ଟା, 12ଟାରୁ 2ଟା ହେଇଛି 77 ଟଙ୍କା, 2ଟାରୁ 3ଟା ହେଇଛି 23 ଟଙ୍କା, 3ଟାରୁ 4ଟା ଜିରୋ, 5ଟାରୁ 6ଟା ହେଇଛି 38 ଟଙ୍କା। ତା ପରଠାରୁ ଆଉ କିଛି ନାହିଁ। ମାନେ 12ଟାରୁ ଲଗ୍ଇନ୍ ହେଇଛି ମାତ୍ର 138 ଟଙ୍କା। 12ଟାରୁ ସନ୍ଧ୍ୟା 6ଟା ଭିତରେ 138 ଟଙ୍କା। ତା ଅପେକ୍ଷା ମୋର ଭଲ ଅଛି। ମୁଁ ସନ୍ଧ୍ୟା 5ଟାରେ ଲଗ୍ଇନ୍ କଲି ଆଉ ବର୍ତ୍ତମାନ ସାଢ଼େ 6ଟା ସୁଦ୍ଧା ହେଇଯାଇଛି 80 ଟଙ୍କା। ତ ଦେଖାଯାଉ, ଭାଇଙ୍କର ତ ଡାଇମଣ୍ଡ ପାର୍ଟନର ଥାଇକି ଅର୍ଡ଼ର ଦେଉନି, ତ ମୁଁ ତ ସିଲଭର ପାର୍ଟନର ଅଛି। ଦେଖାଯାଉ ଆଜି ଆମକୁ କେମିତି କ'ଣ ଅର୍ଡ଼ର ଦେଉଛି। ମୋର ତ ଏଠି ଅର୍ଡ଼ର ନଥିଲା, ତ ଆମେ ଏଠି ବସିଥିଲୁ ଗେମ୍ ଖେଳିବା ପାଇଁ। ଭାଇ ବନେଇଛନ୍ତି କଷ୍ଟମ୍। ମୋତେ ଇନଭାଇଟ୍ କରୁନ।
କାଟିଦେଲ।
ଆଚ୍ଛା, ଓକେ। ତ ମୁଁ ଆସିଗଲି। ଆଚ୍ଛା, ମୋର ଏଇ ମ୍ୟାପ୍ ଡାଉନଲୋଡ଼ ହେଇନି, ମ୍ୟାପ୍ ଡାଉନଲୋଡ଼ ହେଉଛି, ରହିତ। ଆମେ ପୁର୍ଗେଟରୀରେ ଖେଳିବୁ। ମ୍ୟାପ୍ ଡାଉନଲୋଡ଼ ଚାଲିଛି। ତ ମ୍ୟାପ୍ ଡାଉନଲୋଡ଼ ହେଇସାରିଲା ପରେ ଆମେ ଗେମ୍ ଖେଳିବୁ। ଆଉ କିଛି ତ ଅର୍ଡ଼ର ନାହିଁ, ତୁମେ ବସିଛୁ ଗେମ୍ ଖେଳିବା ପାଇଁ। ଚଲୋ ଭାଇ, ବଢ଼ିଆ ଖେଳିଲ, ଅଲ୍ the best. ତ ଗାଇସ୍, ଆମେ ତ ଜିତିଗଲେ ଗେମ୍ରେ, ଆଉ ଭାଇ ବି ଭଲ ଖେଳୁଥିଲେ। ଯିବା, ଆମର ଗୋଟେ ଅର୍ଡ଼ର ଆସିଯାଇଛି ବର୍ଗର କିଙ୍ଗ ପାଖରେ। ଆମେ ଯିବା ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ଅର୍ଡ଼ରଟା ରେଡ଼ି ହେଇନି ବୋଲି ମୁଁ ସେଠି ବସିଥିଲି। ତ ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା ବର୍ଗର କିଙ୍ଗରୁ। ଆଜିର 4 ନମ୍ବର ଅର୍ଡ଼ରକୁ ମୁଁ ପିକଅପ୍ କଲି ବର୍ତ୍ତମାନ ବର୍ଗର କିଙ୍ଗରେ, ଯାହାକି ଆପଣମାନେ ଜାଣିଥିବେ। ତ ମୋତେ ଲାଷ୍ଟ ଅର୍ଡ଼ର 5ଟା 57ରେ ଥିଲା। 5ଟା 57 ସୁଦ୍ଧା ମୋର ତିନିଟା ଅର୍ଡ଼ର ଅଲରେଡ଼ି ହେଇସାରିଥିଲା। ଘଣ୍ଟାଟି ଭିତରେ ତିନିଟା ଅର୍ଡ଼ର ମିଳିଥିଲା, କିନ୍ତୁ ତା ପରଠାରୁ ଏବେ 8ଟା ହେଇଗଲାଣି। 8ଟା ଭିତରେ ଆଉ ପାଖାପାଖି 2 ଘଣ୍ଟାର ମୋତେ ବସାଇଦେଲା। 2 ଘଣ୍ଟା ଆଉ ଅର୍ଡ଼ର ଦେଲାନି, ଯେଉଁଥିପାଇଁ ଆମେ ଟିକେ ବାହାରେ ବସି ଗେମ୍ ଟିକେ ଖେଳିଲୁ ଆଉ ମାଷ୍ଟର କ୍ୟାଣ୍ଟିନ୍ ଏପଟ ସେପଟ ଟିକେ ରାଜମହଲ ବୁଲାବୁଲି କରିସାରିବା ପରେ ଲାଷ୍ଟରେ ମୋତେ ଗୋଟେ ଅର୍ଡ଼ର ଦେଲା ବର୍ଗର କିଙ୍ଗରେ। ସେଇ ଅର୍ଡ଼ରଟାକୁ ମୁଁ ପିକଅପ୍ କରିଛି। ଧରିକି ଯିବାର ଅଛି ମୋତେ ସିଦ୍ଧି ବିନାୟକ ଆପାର୍ଟମେଣ୍ଟ। ସେଟାକୁ ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା। ସୋ ଗାଇସ୍, ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲି ଆମର ସିଦ୍ଧି ବିନାୟକ ଆପାର୍ଟମେଣ୍ଟ। 258 ଥିଲା, କଷ୍ଟମର ମୋତେ 260 ଦେଇଛନ୍ତି। ତ ମୋତେ କହିଲେ କି 2 ଟଙ୍କା ଚେଞ୍ଜ ଅଛି କି? ତ ମୁଁ କହିଲି ନାହିଁ। ମୁଁ କହିଲି ଆପଣଙ୍କ ପାଖରେ ଅଛି ଯଦି ଦେଇଦିଅନ୍ତୁ। ସେ ମୋତେ ମନା କଲେ। ତ ଦେଖନ୍ତୁ କି ମାନେ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି ଯେଉଁମାନେ 2 ଟଙ୍କାକୁ ବି ଛାଡ଼ୁନାହାନ୍ତି, ଆଉ ବହୁତ ସାରା ନର୍ମାଲ ଲୋକ ବି ଅଛନ୍ତି ଯେଉଁମାନେ 10 ଟଙ୍କା 20 ଟଙ୍କା ଟିପ୍ସ ବି ଦେଇଦିଅନ୍ତି। ତ ମୋ ପାଖରେ ଚେଞ୍ଜ ନଥିଲା। ମୁଁ କହିଲି, ମ୍ୟାଡ଼ାମ୍, ଆପଣଙ୍କୁ ଯଦି ଚେଞ୍ଜ ଦରକାର ଦେନ୍ ଆପଣ ଦେଇଦିଅନ୍ତୁ। ତ ତାଙ୍କ ପାଖରେ ନଥିଲା। କହିଲେ ହଉ, 2 ଟଙ୍କା ରଖିଦିଅନ୍ତୁ। ମୁଁ କହିଲି ହଉ, ଠିକ୍ ଅଛି। ତ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି। ଆମେ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ଦେଇଦେବା। ସମୟ ହେଲାଣି, ବୁଲାବୁଲି କରୁଛି, କିନ୍ତୁ ଅର୍ଡ଼ର ଦେଉନି। କେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ଯାଉଛି ତ କେତେବେଳେ ରବି ଟକିସ୍ ଆଡ଼େ। ମାନେ ମୁଁ ଆଉ ଅଧିକ ଆଡ଼େ ଯାଉନି। ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ଗ୍ୟାଲେରିଆ, ତା ସହିତ ଆମର ରବି ଟକିସ୍, ଏଇଠୁ ଏତିକି ଦୁଇ ତିନି ଥର ବୁଲିଲିଣି, ଅର୍ଡ଼ର ଦେଉନି। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି କି ଘଣ୍ଟାରେ 2 ଘଣ୍ଟା ଛାଡ଼ିକି ଅର୍ଡ଼ର ଦେଉଛି। ମୋତେ ଫାଷ୍ଟ ଖାଲି ଦେଇଥିଲା 5ଟାରୁ 6ଟା ଭିତରେ ତିନିଟା ଅର୍ଡ଼ର ଦେଇଦେଇଥିଲା। ତାପରେ ଆଉଥରେ ଗୋଟେ ଦେଲା, 8ଟାରେ ଗୋଟେ ଅର୍ଡ଼ର ଦେଇଥିଲା। ଆଉ 8ଟାରୁ ଏବେ ଆଉଥରେ 9ଟା ହେଇଗଲାଣି, ଗୋଟେ ବି ଅର୍ଡ଼ର ଦେଇନି। ମୋ ପାଖରେ ଆଉ ଘଣ୍ଟାଟାର ସମୟ ଅଛି। ମାତ୍ର 100 ଟଙ୍କା ଇନକମ୍ ହେଇଛି। 5ଟାରୁ 9ଟା ହେଇଗଲା, 4 ଘଣ୍ଟାରେ 100 ଟଙ୍କା, ମାନେ ଘଣ୍ଟାକୁ 25 ଟଙ୍କା ଲେଖା ପଡ଼ୁଛି, ଯେଉଁଟାକି ଆମେ ଯଦି କେଉଁଠି ଲେବର କାମ କରିବା ତାହେଲେ ଆମକୁ ଘଣ୍ଟାକୁ 50-60 ଟଙ୍କା ମିଳିବ। ତା ସହିତ ଆମେ ସେଫ୍ଟିର ସହିତ ରହିବା, ତା ସହିତ ମାନେ ଆମର କିଛି ଖର୍ଚ୍ଚ ନାହିଁ ଲେବର କାମରେ। ଯେ ଏଇଥିରେ କ'ଣ ଆମେ ବୁଲାବୁଲି କଲେ ଆମର 25 ଟଙ୍କାର ପେଟ୍ରୋଲ ପଳେଇ ଯାଉଛି, ଯେଉଁଟାକି ସମସ୍ତେ ଜାଣିଥିବେ, କାହିଁକିନା ବିନା ପେଟ୍ରୋଲରେ ତ ଗାଡ଼ି ଚାଲେନି। ତ ପେଟ୍ରୋଲରେ ହିଁ ଯଦି ପଇସା ସରିଯାଏ। ହଉ, ଦେଖାଯାଉ, ଆଉ ଘଣ୍ଟାଟି ସମୟ ଅଛି, ଅର୍ଡ଼ର ମିଳୁଛି ନା ନାହିଁ। ମୁଁ ଯାଉଛି ପୁଣି ଥରେ ରାଜମହଲ ଆଡ଼େ। ଗାଇସ୍, ବହୁତ ସମୟ ବୁଲାବୁଲି କରିବା ପରେ ଗୋଟେ ଅର୍ଡ଼ର ଆସିଲା ତା ଭେଜ୍ରୁ, ଯେଉଁଟାକି ବାପୁଜୀ ନଗର ଅଛି। ମୁଁ ରାଜମହଲରେ ଥିଲି। ଏଇଟା ଅର୍ଡ଼ର ଆସିଲା 38 ଟଙ୍କାର। ଏ ଅର୍ଡ଼ରଟାକୁ ପିକଅପ୍ କରିବାକୁ ଯିବା ଆମେ ବାପୁଜୀ ନଗର ଦା ଭେଜ୍, ଯେଉଁଠିକି ଆଚ୍ଛା, ଫରେଷ୍ଟ ପାର୍କ ସାଇଡ଼୍ ଆଡ଼େ ଯିବା ପାଇଁ ପଡ଼ିବ। ଯିବା ଆଉ ଆମର ଦା ଭେଜ୍ରୁ ଅର୍ଡ଼ରଟାକୁ ପିକଅପ୍ କରିବା।
ଆମେ ଟେଷ୍ଟି ଅଫ୍ ଚାଇନାର ଅର୍ଡ଼ରଟା ପିକଅପ୍ କରିଦେଲେ। ଏଇଟା ମୋତେ ଯିବାର ଅଛି IRC village, Nayapalli. ଆଉ ଟାଇମ୍ ଦେଖିଦିଅନ୍ତୁ, ଟାଇମ୍ ହେଇଛି 9:30। ତ ଦେଖାଯାଉ ଆମେ ଏଇ ଅର୍ଡ଼ରଟା ପରେ ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି କରିପାରୁଛନ୍ତି ନା ନାହିଁ। ଟାଇମ୍ ହେଇଗଲା 9:20। ଆଉ ଏଇ ଅର୍ଡ଼ରଟାକୁ ଆମେ ଆସିଥିଲେ ଡେଲିଭରି କରିବା ପାଇଁ ଶହୀଦ ନଗରକୁ, ଆଉ କଷ୍ଟମର ଅଲରେଡ଼ି ଅର୍ଡ଼ରକୁ ଡେଲିଭରି କରିଦେଲେଣି। ଦେଖିବା ଏଇ ଅର୍ଡ଼ରରେ କେତେଟା ମିଳୁଛି। ତା ସହିତ ଏଇ ଅର୍ଡ଼ରରେ 38 ଟଙ୍କା ମିଳିଲା। ତା ସହିତ ଆଉ ଗୋଟେ ଅର୍ଡ଼ର ବି ଆସିଗଲା, ଦେଖନ୍ତୁ, 43 ଟଙ୍କାର ଟେଷ୍ଟି ଅଫ୍ ଚାଇନା। ତ କଷ୍ଟମର ଦେଇଛନ୍ତି ଟିପ୍ସ 50 ଟଙ୍କା। ଯାହା ହଉ, କଷ୍ଟମରକୁ thank you ଦିଲସେ। ଯିବା, ଏଇ ଅର୍ଡ଼ରଟାକୁ ପିକଅପ୍ କରିବା। ଭୁବନେଶ୍ୱରରେ ତ ଶୀତ ବହୁତ ଜୋରରେ ହେଇଗଲାଣି ଷ୍ଟାର୍ଟ। ଆଉ ଗାଁରେ ତ ମୁଁ ଯେହେତୁ ଯାଇଥିଲି ଗାଁକୁ, ଗାଁରେ ବହୁତ ଜୋରରେ ଶୀତ ହେଉଥିଲା, ତ ଏଠି ବି ବହୁତ ଜୋରରେ ଥଣ୍ଡା ଆରମ୍ଭ ହେଇଗଲାଣି। ଆଉ ତା ସହିତ ଗୋଟେ ଅର୍ଡ଼ର ବି ଆସିଲା ଡି ବ୍ୟାକ୍, ତ କଟିଗଲା କୁଆଡ଼େ। ଡି ବ୍ୟାକ୍ରୁ ଅର୍ଡ଼ରଟା ଆସିଲା, ମୁଁ ଆକ୍ସେପ୍ଟ କରିଦେଉଛି। ଡି ବ୍ୟାକ୍ରୁ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି, ମୁଁ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ଦେଇଦେଉଛି ସାଇଡ଼୍ ରଖିକିରି। ତାପରେ ଯିବା ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ଭାଇମାନେ, ଟାଇମ୍ ହେଲା 9:43। ଆଉ ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲି ନୟାପଲ୍ଲୀ। ଦେଖିବା ଏଇ ଅର୍ଡ଼ରରେ ଆମକୁ କେତେ ଟଙ୍କା ମିଳୁଛି। ଜଲ୍ଦି ଆସିଯା ଭାଇ। ଏଇ ଅର୍ଡ଼ରରେ ମୋତେ 93 ଟଙ୍କା ମିଳିଗଲା, ଯେହେତୁ କଷ୍ଟମର ମୋତେ ଟିପ୍ସ ଦେଇଥିଲେ 50 ଟଙ୍କା। ତା ସହିତ ଅର୍ଡ଼ର ୟାର୍ନିଂ ହେଇଛି 43 ଟଙ୍କା, ଟୋଟାଲ୍ 93 ଟଙ୍କା ହେଇଗଲା। ମୋ ପାଖରେ ଆଉ 15 ମିନିଟ୍ର ସମୟ ଅଛି। 15 ମିନିଟ୍ ଭିତରେ ଦେଖିବା ଆମକୁ ଆଉ ଅର୍ଡ଼ର ମିଳିପାରୁଛି ନା ନାହିଁ। ଗାଇସ୍, ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା ଡି ବ୍ୟାକ୍ରୁ। ଏଇଟା ମୋତେ ଯିବାର ଅଛି ଆଖଣ୍ଡଳମଣି temple near SBI branch office, Shahid Nagar. ତ ଶହୀଦ ନଗରକୁ ଯିବା। ଆମର ଏଇଟା ଦେଇଦେଲେ, ଆମର ଲାଷ୍ଟ ଅର୍ଡ଼ର ଏଇଟା ହେଉଛି। ତ ଯିବା, ଅର୍ଡ଼ରକୁ ଡେଲିଭରି କରିବା। ସୋ ଗାଇସ୍, ଟାଇମ୍ ହେଇଗଲା 10:11। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆମେ 5ଟାରୁ 10ଟା ପର୍ଯ୍ୟନ୍ତ ବୁକ୍ କରିବା। ତ ମୁଁ 5ଟାରୁ 10ଟା ପର୍ଯ୍ୟନ୍ତ ବୁକ୍ କରିଦେଇଛି, ଯେଉଁଟାକି ଅଲରେଡ଼ି ସରିଯାଇଛି। ତ ଆଜିର ଇନକମ୍ କଥା ଯଦି କହିବା, ମୁଁ ଲଗ୍ଇନ୍ କରିଥିଲି 5ଟାରେ ଆଉ 10ଟା, ମାନେ ଆଉ 5 ଘଣ୍ଟା ଲଗ୍ଇନ୍ କରିଛନ୍ତି। 5 ଘଣ୍ଟାରେ ଅର୍ଡ଼ର ଏର୍ନିଂ ହେଇଛି ମାତ୍ର 244 ଟଙ୍କା, ଯେଉଁଥିରେ କି ଟୋଟାଲ୍ ଇନସେଣ୍ଟିଭ୍ ଆମକୁ ମିଳିନି। ଆଉ ଯେମିତିକି ଆପଣମାନଙ୍କୁ ତ ମୁଁ ଆଜିର ଇନକମ୍ ଦେଖାଇଦେଲି। ଆଉ ଆଜି ଆମେ ଲଗ୍ଇନ୍ କରିଥିଲେ ଭାଇ, 5 ଘଣ୍ଟା କାମ କଲେ, 5 ଘଣ୍ଟାରେ ମାତ୍ର 250 ଟଙ୍କା ବି ହେଇପାରିଲାନି। ତ ଘଣ୍ଟାକୁ ଆମକୁ 50 ଟଙ୍କା ଲେଖା ବି ପଡ଼ିଲାନି, ସେଇଥିରେ ଆହୁରି ପେଟ୍ରୋଲ ଯାଉଛି। ତ କେତେ ଟଙ୍କା ଇନକମ୍ ଆଉ କେତେ ଟଙ୍କା ସେଭିଂ ହେଉଥିବ, ସେଇଟା ଆପଣମାନେ ନିଜେ ଜାଣିପାରୁଥିବେ। ଆଣ୍ଡ ଯେହେତୁ ମୋର ପରଫର୍ମାନ୍ସ ଡାଉନ୍ ଅଛି, ମୋତେ ଆହୁରି 4-5 ଦିନ ମେ ବି ଏମିତି ହେଇଥାଇପାରେ। ମୋର ସିଲଭରରେ ଚାରିଟା ଆମର 100 100 ରହିବା ଦରକାର, ମୋର ମାତ୍ର ଗୋଟେ 100 ଅଛି, ଆଉ ବାକି ତିନିଟା 198, 97 ଏମିତି ହେଇକି ଅଛି, ଆଉ ଗୋଟେ ତ 60 ନା 70 ଅଛି। ତ ସେଗୁଡ଼ା ସବୁ ପ୍ଲସ୍ କରିବାର ଅଛି। ତ ଗାଡ଼ି ଯେହେତୁ ଠିକ୍ ହେଇଯାଇଛି, ଆଉ ଗାଡ଼ିର କିଛି ଟେନସନ୍ ନାହିଁ। ତ ଦେଖାଇବା ଆଗକୁ ଆମର କେମିତି କ'ଣ ଇନକମ୍ ହେଉଛି, ସେଇଟା ତ ଆପଣ ରେଗୁଲାର ଭିଡ଼ିଓରେ ଦେଖିପାରିବେ। I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।